ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତିକି ସ୍ୱଳ୍ପ ବଜେଟ୍ରେ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଯେକୌଣସି ଷ୍ଟାର୍ଟଅପ୍ ନେବା ପାଇଁ ପଡ଼ିବ, ଆପଣ କେମିତି ଗୋଟେ ସ୍ୱଳ୍ପ ବଜେଟ୍ରେ ଘରଟେ କରିପାରିବେ, ସ୍ୱଳ୍ପ ବଜେଟ୍ରେ ଆପଣଙ୍କୁ ଗୋଟେ ଇନଭେଷ୍ଟମେଣ୍ଟ କରି ଆଗକୁ ଆଗକୁ ବଢ଼ି ହେବ, ସେ ବିଷୟରେ ଦୁଇଟା ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବହୁତ କିଛି ତଥ୍ୟ ଦେଇଛି। ଆପଣ ଯାଇକି ସେ ତଥ୍ୟକୁ ଦେଖିପାରିବେ, ଭିଡ଼ିଓ ଦେଖିପାରିବେ। ଦେଖିଲେ ଆଶା କରିବେ ଆପଣମାନେ ଯେଉଁ ଭାଇ ବନ୍ଧୁମାନେ ସେ ଭିଡ଼ିଓକୁ ଦେଖିଛନ୍ତି ଆଉ ଯେଉଁ ଭାଇ ବନ୍ଧୁମାନେ ବର୍ତ୍ତମାନ ଆଗାମୀ ସମୟରେ ସେ ଭିଡ଼ିଓକୁ ଦେଖିବେ, ନିହାତି ସେଥିରୁ ବହୁତ କିଛି ସେମାନେ ଶିଖିବେ। ହଠାତ୍ କିଣି ଆମେ ଗୋଟେ ବହୁତ ବଡ଼ ଇନଭେଷ୍ଟ କରିଦେବା, କିନ୍ତୁ ଆମ ମାଇଣ୍ଡରେ କିଛି ଗୋଟେ ପ୍ଲାନ୍ ନଥିବ, ଆମେ କିଛି ଶିଖିନଥିବା, ଜାଣିନଥିବା, ସେ ବିଷୟରେ ଆପଣଙ୍କୁ କ'ଣ କ'ଣ ସବୁ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼େ, ସେ ବିଷୟରେ ପୂର୍ବ ଦୁଇଟା ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଛି। ଆପଣ ଭାଇ ବନ୍ଧୁମାନେ ଯାଇକି ସେଠି ଦେଖିପାରିବେ ଆଉ ତା ସହିତ ବହୁତ ନଲେଜ୍ ମଧ୍ୟ ପାଇପାରିବେ। ଆଜି ମୁଁ ଆପଣଙ୍କ ସହିତ ଏ ବିଷୟରେ ଚର୍ଚ୍ଚା କରିବି, ଯେମିତିକି ବର୍ତ୍ତମାନ ମାନି ନିଅନ୍ତୁ ଆପଣ ଘରଟେ କରିଦେଲେ, ତା ସହିତ କେଉଁ ପ୍ରୋସେସ୍ରେ ଆପଣ ଗଲେ ଆଗକୁ ବଢ଼ିପାରିବେ, ସେ ପ୍ରୋସେସ୍ରେ ଆପଣ ସ୍ୱଳ୍ପ ବଜେଟ୍ରେ ଆପଣ କେମିତି ଇନଭେଷ୍ଟ କରିକି ଆଗକୁ ଆଗକୁ ବଢ଼ି ଚାଲିବେ, ସେ ବିଷୟରେ ଆପଣ ମଧ୍ୟ ସେ ଭିଡ଼ିଓରୁ ଆପଣ ଜ୍ଞାନ ପାଇଗଲେ। ବର୍ତ୍ତମାନ ଆସିଯିବା ଆମେ ଯେଉଁ ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ନୂଆ କରି ଘରଟେ କରିଛନ୍ତି କିମ୍ବା ଯେଉଁ ଭାଇ ବନ୍ଧୁମାନଙ୍କର ଘର ଫାଙ୍କା ଅଛି, ଯେମିତିକି ବହୁତ ବର୍ତ୍ତମାନ ବ୍ରଏଲର୍ ଚାଷ ବହୁତ ଲୋକମାନେ ଛାଡ଼ି ଦେଇଛନ୍ତି, ତା ସହିତ ସମସ୍ତେ ବେକାରୀ ହେଇକି ବସିଛନ୍ତି। ଆଉ ଯେଉଁ ଭାଇ ବନ୍ଧୁମାନେ ଘରଟିଏ କରିଦେଇକି ସେମାନେ କିଛି ପ୍ଲାନ୍ ପାଇନାହାନ୍ତି କି ସେମାନଙ୍କ କିଛି ନଲେଜ୍ ପାଇନାହାନ୍ତି, ତେଣୁକରି ସେ ଘରଟେ କରିକି ରଖିଛନ୍ତି। ତେଣୁକରି ସେ ଭାଇ ବନ୍ଧୁମାନଙ୍କୁ କହିବେ, ଆପଣ ଘର ଗୁଡ଼ାକୁ କେମିତି ସାନିଟାଇଜ୍ କରିବେ, ଆପଣଙ୍କର ସେ ଘରେ ରହିଥିବା ସମ୍ପୂର୍ଣ୍ଣ ଯେଉଁ ଭାଇରାଲ୍ ଇନଫେକ୍ସନ୍ କି ଆପଣଙ୍କର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଯାହା ସେ ଘର ଭିତରେ ରହିଛି, ସେଇଗୁଡ଼ାକୁ ଆପଣ କିଭଳି ଦୂର କରିପାରିବେ, ସେ ବିଷୟରେ ତଥ୍ୟ ଆପଣଙ୍କୁ ପ୍ରଦାନ କରିବି। ତା ସହିତ ବ୍ରୁଡ଼ିଂର କିଛି ଅଂଶ ଆପଣଙ୍କୁ ଆଜି ଏ ଭିଡ଼ିଓରେ କହିବି। ନେକ୍ସଟ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବ୍ରୁଡ଼ିଂ ବିଷୟରେ ଜାଣିବା। ଦେଖନ୍ତୁ, ଆପଣ ଯଦି ଘରଟିଏ କରିଛନ୍ତି, ନୂଆ ଘର ହେଉ କି ପୁରୁଣା ଘର ହେଉ, ଆପଣ ନୂଆ ଘର ହେଇଥିଲେ ଅଳ୍ପ ଟିକେ ସାନିଟାଇଜ୍ ଆପଣ କରିବେ। ଯେମିତିକି 1 ଲିଟର ପାଣିରେ ଆପଣ 8ରୁ 10 ml B90 ପକାଇ ଦେଇକି ଥରେ ସ୍ପ୍ରେ କରିଦେଲେ ଆପଣଙ୍କୁ ଆଉ କିଛି ଅସୁବିଧା ନାହିଁ। ଚୂନ ଲେପନ କିଛି କରିବା ଆବଶ୍ୟକ ନାହିଁ ନୂଆ ଫାର୍ମ ପାଇଁ। ଯେଉଁ ଭାଇ ବନ୍ଧୁମାନେ ଏତିକି ବି ନୂଆ ଫାର୍ମ ପାଇଁ ଆପଣ ଏତିକି କଲେ ଯଥେଷ୍ଟ। ଯେଉଁ ଭାଇ ବନ୍ଧୁମାନେ ପୁରୁଣା କରିକି ଫାର୍ମଟେ ସେମାନଙ୍କର ଅଛି, ସେମାନେ ଘରଟେ କରିଥିଲେ, ସେଟାକୁ ୟୁଟିଲାଇଜ୍ କରିବା ପାଇଁ ସେମାନେ ଚାହୁଁଛନ୍ତି ଆଉ ସେମାନଙ୍କୁ ମାନେ କୌଣସି ପ୍ରକାର ନଲେଜ୍ ମିଳୁନି, ସେମାନେ ମାନେ ସାନିଟାଇଜ୍ କିପରି କରିବେ ସେମାନଙ୍କୁ କୌଣସି ପ୍ରକାର ଗୋଟେ ମାନେ ନଲେଜ୍ ସେମାନଙ୍କ ଭିତରେ ନାହିଁ। ତେଣୁକରି ସେମାନେ କ'ଣ କରିବେ, ଯଦି ଆପଣଙ୍କ ଫାର୍ମ କମ୍ ସେ କମ୍ ଆପଣଙ୍କର 5-10 ବର୍ଷ ୟୁଜ୍ ହେଇଯାଇଛି, ସେ ଫାର୍ମରେ ଆପଣ 1 ଲିଟର ପାଣିରେ 10 ml formalin ପକାଇକି ଆପଣ ସମ୍ପୂର୍ଣ୍ଣ ରୂପେ ଦିନେ ଛଡ଼ା ଦିନେ ତାକୁ ସ୍ପ୍ରେ କରିବେ। ମାତ୍ର 2 ଦିନ, ଆଜି ସ୍ପ୍ରେ କଲେ ଆସନ୍ତାକାଲି ଛାଡ଼ିଦେବେ, ପହରଦିନ ଆପଣ ଆଉ ଥରେ ତାକୁ ଫର୍ମାଲିନ୍ ପକାଇ ସ୍ପ୍ରେ କରିପାରିବେ। ତା ସହିତ ଆଉ ଯେଉଁ ରହିଲା ଆପଣଙ୍କର ମାନେ ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ହାର୍ଡ଼ ଡୋଜ୍ ରହିବ। ଆଉ ଯେଉଁମାନେ ରିସେଣ୍ଟ 2-3 ବର୍ଷ ହେଲା ଫାର୍ମଟେ କରିଛନ୍ତି କିନ୍ତୁ ଫାଙ୍କା ଅଛି, ତାକୁ ଆପଣ 1 ଲିଟର ପାଣିରେ ଆପଣ 8ରୁ 10 ml B90 ପକାଇ ସ୍ପ୍ରେ କରିପାରିବେ। ମାନେ ଆପଣ 4 ଗ୍ରାମ 1 ଲିଟର ପାଣିରେ ଭିରାସିଟିକ୍ ଏସ୍ ପକାଇ ସ୍ପ୍ରେ କରିପାରିବେ। ଆକୁ ଦୁଇଥର ସ୍ପ୍ରେ କଲା ପରେ ସେଇଭଳିଆ ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ, ଦୁଇଥର ସ୍ପ୍ରେ କଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବେ। ତା ସହିତ ଆପଣ କ'ଣ କରିବେ, ତାର 3-4 ଦିନ ପରେ ଆପଣ ଘରେ କିଛି ନିମ୍ବ ପତ୍ର ଆପଣ ନେଇ ଆସି ସେ ଲିମ୍ବ ପତ୍ରକୁ ଆପଣ କ'ଣ କରିବେ, ଛାଇ ଜାଗାରେ ଶୁଖାଇ ଦେବେ। ସେଇ ନିମ୍ବ ପତ୍ରକୁ ଆପଣ ଯେଉଁ ଘରେ ଆପଣ ବୋର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସେ ଘରେ ଆପଣ ତାକୁ ମାନେ ଧୂଆଁ ଆପଣ ଦେବେ, ନିଆଁଟି ଜାଳି ଦେଇକି ତାପରେ ଯଦି ପତ୍ରକୁ ଦେଇଦେବେ, ସେଗୁଡ଼ା ଧୂଆଁ ଗୁଡ଼ା ସବୁ ବ୍ୟାପିଗଲେ। କାରଣ ନିମ୍ବ ହେଉଛି ଗୋଟେ ଏମିତି ମାନେ ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍, ଆପଣଙ୍କର ସମ୍ପୂର୍ଣ୍ଣ ମାନେ ଭାଇରାଲ୍ ମୁକ୍ତ, ଆପଣଙ୍କର ଇନଫେକ୍ସନ୍ ମୁକ୍ତ ଆପଣ ଫାର୍ମକୁ କରିଦେବ। କୌଣସି ପ୍ରକାର ଆପଣଙ୍କର ଆଉ ଅସୁବିଧା ରହିବନି। ଆପଣମାନେ ଯେଉଁ ଭାଇ ବନ୍ଧୁମାନେ ନୂଆ କରି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେମାନଙ୍କ ଘରଟେ ପଡ଼ିଛି, ସମ୍ପୂର୍ଣ୍ଣ ପିଓର ଦେଶୀ ପାଳନ କରିବା ପାଇଁ ଚାହୁଁଛନ୍ତି, ଯଦି ଏଇଭଳି ସାନିଟାଇଜ୍ ଉପରେ ସେମାନେ ଧ୍ୟାନ ଦେବେ ତ ଆପଣଙ୍କର କୌଣସି ନଷ୍ଟ ହେବନି, ଆପଣଙ୍କର କୁକୁଡ଼ାଙ୍କର ମୋର୍ଟାଲିଟି ଆସିବ ହିଁ ନାହିଁ। ତା ସହିତ ଆପଣଙ୍କୁ କିଛି ଆଜି ବୋର୍ଡ଼ିଂର ଆପଣଙ୍କୁ ନଲେଜ୍ ଦେଇଦେବି। ବୋର୍ଡ଼ିଂ ଯେଉଁ ଜାଗାରେ ଆପଣ କରିବେ, ସେ ଜାଗାଟା ସମ୍ପୂର୍ଣ୍ଣ ରୂପେ ଭେଣ୍ଟିଲେସନ୍ ଫ୍ରି ହେଇଥିବା ଦରକାର। ବୋର୍ଡ଼ିଂ ଆପଣ ଯେତେବେଳେ କରୁଛନ୍ତି, ଆପଣ ସେଥିରେ ସମ୍ପୂର୍ଣ୍ଣ ରୂପେ ଶୁଖିଲା ଚଷୁ କିମ୍ବା ଅଗାଡ଼ି ଆପଣ ମିଶାଇ ପାରିବେ, ତା ସହିତ କାଠ ଗୁଣ୍ଡ ଆପଣ ମିଶାଇ କରି ବୋର୍ଡ଼ିଂ କରିପାରିବେ। ବୋର୍ଡ଼ିଂ କରିବାର ସ୍ଥାନ ହେଉଛି ପ୍ରତ୍ୟେକ ମାନେ 100 କୁକୁଡ଼ାଙ୍କୁ ଆପଣ ନିହାତି ପ୍ରତ୍ୟେକ ସ୍କୋୟାର ଫୁଟରେ ଆପଣ ପ୍ରଥମ 7 ଦିନ 8-10ଟି ଛୁଆ ରଖି, 8ରୁ 8ଟି ଛୁଆ ଆପଣ ରଖିପାରିବେ। 8ଟି ଛୁଆ ରଖିଲେ ଆପଣଙ୍କର କମ୍ଫର୍ଟେବୁଲ୍। 8 ହେଲା ମାନେ ଆପଣଙ୍କର ପ୍ରାୟ 10 ସ୍କୋୟାର ଫୁଟ, 10 ସ୍କୋୟାର ଫୁଟ ଜାଗା ହେଲେ ଆପଣଙ୍କର 100 ଛୁଆ ବୋର୍ଡ଼ିଂ ପାଇଁ ଆପଣଙ୍କୁ ଏନଫ୍। ବୋର୍ଡ଼ିଂ ସବୁବେଳେ ରାଉଣ୍ଡ ହେବା ଦରକାର।
ବ୍ରୋଡ଼ିଂ ଜାଗାଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଶୁଖିଲା ସ୍ପେସ୍ ହୋଇଥିବା ଦରକାର। ସେ ଜାଗାରେ କୁକୁଡ଼ା ଆପଣଙ୍କର ପାଣିର କୌଣସି ପ୍ରକାର କନେକ୍ସନ୍ ନ ରହିବା ଦରକାର। ଆପଣ ଲିଟରକୁ କେବେ ହେଲେ ମାନେ ଭିଜେଇବେନି ଆଉ ସବୁବେଳେ ଗୋଲାକାର ବ୍ରୋଡ଼ିଂ କରିବେ। ତା ସହିତ ଆପଣଙ୍କର ବ୍ରୋଡ଼ିଂ ଏରିଆରେ କେମିତି ଟେମ୍ପରେଚର୍ ମ୍ୟାନେଜ୍ କରିବେ, କେମିତି ଆପଣଙ୍କର ଦେଖିବେ ଛୁଆମାନେ କେମିତି କମ୍ଫର୍ଟେବୁଲ୍ ବୁଲୁଛନ୍ତି, ଆଉ ବ୍ରୋଡ଼ିଂ ସମୟରେ ଆପଣଙ୍କୁ କ'ଣ କ'ଣ ଆଉ ସବୁ ସମସ୍ୟା ସବୁ ଆସେ, ଆଉ ତା ସହିତ ବ୍ରୋଡ଼ିଂ ସମୟରେ କି କି ସାବଧାନତା ଆପଣଙ୍କୁ ଅବଲମ୍ବନ କରିବା ପାଇଁ ପଡ଼ିବ, ସେ ବିଷୟରେ ଆଗାମୀ ସମୟରେ ମୁଁ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତଥ୍ୟ ଆପଣଙ୍କୁ ଦେବି। କିନ୍ତୁ ଆଜି ସଂକ୍ଷିପ୍ତରେ ଆପଣଙ୍କୁ କିଛି କହି ରଖିବି। ଯଦି ଆପଣ ବ୍ରୋଡ଼ିଂ କରୁଛନ୍ତି, ବ୍ରୋଡ଼ିଂ ସମୟରେ ଆପଣ ଯେଉଁ କାଠ ଗୁଣ୍ଡ ହେଉ କି ଚଷୁ ହେଉ କିମ୍ବା ଆପଣଙ୍କର ଅଗାଡ଼ି ହେଉ, 2-3ଟା ଖରାରେ, ପୁରା ଟାଣ ଖରାରେ ସେମାନେ ତାକୁ ଶୁଖାନ୍ତୁ। ଶୁଖେଇଲେ ସମ୍ପୂର୍ଣ୍ଣ ରୂପେ ତା ଦେହରେ କୌଣସି ପ୍ରକାର ଆପଣଙ୍କର ଇନଫେକ୍ସନ୍ ରହିବନି। ଯାହା ରହିବ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଖରାରେ ଯାହା ଥିବ, ସେ ସମ୍ପୂର୍ଣ୍ଣ ରୂପେ ଟାଣ ଖରାରେ ସେମାନେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯିବ। ବ୍ରୋଡ଼ିଂ କରିବା ପୂର୍ବରୁ ଆପଣ ତା ଭିତରେ ଛୁଆ ଛାଡ଼ିବା ପୂର୍ବରୁ ନିହାତି 2-3 ଘଣ୍ଟା ପୂର୍ବରୁ ଆପଣ ତାକୁ ସେଇ ଜାଗାଟିକୁ ସମ୍ପୂର୍ଣ୍ଣ ରୂପେ ଟେମ୍ପରେଚର୍ ମ୍ୟାନେଜ୍ କରିକି ନିହାତି ରଖିବା ଦରକାର। ଯଦି ଟେମ୍ପରେଚର୍ ଆପଣ ମ୍ୟାନେଜ୍ କରୁଛନ୍ତି, ନିହାତି ଆପଣଙ୍କର ବ୍ରୁଡ଼ିଂ ଏରିଆଟା ସମ୍ପୂର୍ଣ୍ଣ ରୂପେ ମାନେ ଗୋଟେ କ୍ଲାଇମେଟ୍ ଭିତରେ ଆପଣଙ୍କୁ ଆସିଯିବ। ଆଉ ବ୍ରୋଡ଼ିଂ ଏରିଆରେ ଯାହା କିଛି ଆପଣଙ୍କର ଭାଇରାଲ୍ ମାନେ ବ୍ୟାକ୍ଟେରିଆଲ୍ ଯାହା କିଛି ସେ ଟେମ୍ପରେଚର୍ରେ ଆପଣଙ୍କ ବ୍ରୋଡ଼ିଂ ଯେତେବେଳେ ଆପଣ କରୁଛନ୍ତି, ନିହାତି ଆପଣ ପ୍ରଥମ ଆମେ ଯେଉଁ ସଜେସନ୍ ଦେଉଛୁ, ନିହାତି 33 ଡିଗ୍ରୀରୁ 35 ଡିଗ୍ରୀ ଟେମ୍ପରେଚର୍ ପ୍ରଥମ 7 ଦିନ ଆପଣ ରଖିବେ। ତ ସେଇ ଟେମ୍ପରେଚର୍ ଭିତରେ କୌଣସି ପ୍ରକାର ମାନେ ଭାଇରାଲ୍ ଇନଫେକ୍ସନ୍ ଆଉ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଆଫେକ୍ଟ କରିବନି। ନିହାତି ଆପଣ ଗୋଟେ ସୁସ୍ଥ ବ୍ରୁଡ଼ିଂ କରିପାରିବେ। ତା ସହିତ ବ୍ରୁଡ଼ିଂ ସମୟରେ ଆପଣ ସବୁବେଳେ ଆପଣ ଯେତେବେଳେ ସେ ଜାଗାକୁ ଯାଉଛନ୍ତି, ସେ ବାହାର ଲୋକଙ୍କୁ ସେଠୁ ଆଲାଉ କରନ୍ତିନି। ଯେ କେହି ବି ଯାଉଛନ୍ତି, ସେମାନେ ସେ ସାନିଟାଇଜ୍ ହେଇକି ଯାଆନ୍ତୁ, କାରଣ ପ୍ରଥମ 15 ଦିନ ହେଉଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇ 15 ଦିନ ଆପଣ ଯଦି ସୁସ୍ଥରେ ଆପଣ ଛୁଆକୁ ରଖିଦେଲେ, ନିହାତି ବହୁତ ଆଗକୁ ଯିବେ ଆଉ ସୁସ୍ଥ ବ୍ରୁଡ଼ିଂ କରି ଆପଣ ମଧ୍ୟ ଲାଭବାନ ହେଇପାରିବେ। ଆଶା କରିବି ଆଜିର ଏଇ ଯେଉଁ ଭିଡ଼ିଓରୁ ସାନିଟାଇଜ୍ ବିଷୟରେ ଆପଣ ଯାହା କିଛି ଶିଖିଛନ୍ତି, ଆପଣଙ୍କର ଫାର୍ମରେ ନିହାତି କାମରେ ଲଗାଇବେ। ଆଉ ଆଗାମୀ ସମୟରେ ବ୍ରୁଡ଼ିଂର ଆଜି ଯେଉଁ ସଂକ୍ଷିପ୍ତରେ ଆପଣଙ୍କୁ କହିଲି, କିନ୍ତୁ ସେ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ରୁଡ଼ିଂର ଏ ଠାରୁ ଜେଡ଼୍, ମାନେ ବ୍ରୁଡ଼ିଂ ସମୟରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ପ୍ରିଭେନ୍ସନ୍ ନେବା ପାଇଁ ପଡ଼ିବ, ସେ ବିଷୟରେ ସବିଶେଷ ତଥ୍ୟ ଦେବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।